ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ବିସ୍ଫୋରଣରେ ଅର୍ଦ୍ଧସାମରିକ ସେନା ମୁଖ୍ୟଙ୍କ ମୃତ୍ୟୁ। ମସ୍କୋର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଲବିରେ ବୋମା ବିସ୍ଫୋରଣ। ଏଥିରେ ରୁଷର ଅର୍ଦ୍ଧସାମରିକ ସେନା ମୁଖ୍ୟଙ୍କ ମୃତ୍ୟୁ ହୋଇଛି। ସୋମବାର ମସ୍କୋ ନଦୀ କୂଳରେ ଥିବା ସ୍କାରଲେଟ୍ ସେଲ୍ସ ଆବାସିକ କମ୍ପ୍ଲେକ୍ସର ଲବିରେ ଜଣେ ବ୍ୟକ୍ତି ଏହି ବୋମା ବିସ୍ଫୋରଣ କରିଥିଲା ବୋଲି ରୁଷର ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ସାଉଦି ଆରବରେ ଭାରତର ଲକ୍ଷ ଲକ୍ଷ ଶ୍ରମିକ। ସାଉଦି ଆରବରେ ଭାରତୀୟ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 2023-24ରେ ସେଠାରେ ରହୁଥିବା ଭାରତୀୟଙ୍କ ସଂଖ୍ୟା 2.65 ମିଲିୟନ, ଅର୍ଥାତ୍ 26,50,000 ଅତିକ୍ରମ କରିଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ଭାରତ ଏବଂ ସାଉଦି ଆରବ ମଧ୍ୟରେ ସୁଦୃଢ଼ ସମ୍ପର୍କ ଏବଂ ଭାରତୀୟ ବୃତ୍ତିଗତଙ୍କ ପାଇଁ ବଢ଼ୁଥିବା ଆଗ୍ରହର ଏକ ପ୍ରମାଣ ଅଟେ। ବାଂଲାଦେଶରେ ପୁଣି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ, ସେନା ଡାକିଲେ ୟୁନିସ୍। ବାଂଲାଦେଶରେ ପୁଣି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଓ ବିକ୍ଷୋଭ ଆରମ୍ଭ କରିଛନ୍ତି। ଟ୍ରେନ୍ ଧର୍ମଘଟ ଯୋଗୁଁ ବାଂଲାଦେଶରେ ଏକ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ହଜାର ହଜାର ଛାତ୍ରଛାତ୍ରୀ ଟ୍ରେନ୍ ଆଗରେ ବସିଛନ୍ତି। ସେମାନେ ଟ୍ରେନ୍ ଚଳାଚଳ କରିବାକୁ ଦେଉନାହାନ୍ତି। ସ୍ଥିତି ଏତେ ଗମ୍ଭୀର ଯେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଢାକାର ମୋହଖାଲି ଅଞ୍ଚଳରେ ଚାରିଟି ସାମରିକ ୟୁନିଟ୍ ମୁତୟନ କରିଛନ୍ତି। ଢାକାର ଟିଟୁମିର କଲେଜ ଛାତ୍ରଛାତ୍ରୀମାନେ ରେଳ ଧାରଣା ଅବରୋଧ କରିଛନ୍ତି। କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ସେମାନଙ୍କ ଦାବି ରହିଛି। ରବର୍ଟ କିୟୋସାକିଙ୍କ ଚେତାବନୀ, ସୁନା, ରୂପା, ବିଟକଏନ୍ ସବୁକୁ ବୁଡ଼ାଇବ ଟ୍ରମ୍ପଙ୍କ ଶୁଳ୍କ। ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ପୁସ୍ତକ ଲେଖକ ରବର୍ଟ କିୟୋସାକି ପୁଣି ଏକ ବଡ଼ ଚେତାବନୀ ଦେଇଛନ୍ତି। ଏଥର ଏହି ଚେତାବନୀ ସୁନା, ରୂପା ଏବଂ ବିଟକଏନ୍ ବିଷୟରେ। କିୟୋସାକି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅନ୍ୟ ଦେଶଗୁଡ଼ିକ ଉପରେ ଲାଗୁ କରାଯାଇଥିବା ଶୁଳ୍କ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେବ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଚେତାବନୀ ଦେଇଛନ୍ତି। ଏହି ଦିନ ଖୋଲିବ କେଦାରନାଥ ବଦ୍ରିନାଥର କବାଟ, ଆରମ୍ଭ ହେବ ଖୁବ୍ ଶୀଘ୍ର ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଗତ ବର୍ଷ ପ୍ରାୟ 11 ଲକ୍ଷ ଭକ୍ତ ବଦ୍ରିନାଥ ଦର୍ଶନ କରିଥିଲେ। ଏପରି 13.5 ଲକ୍ଷ ଶ୍ରଦ୍ଧାଳୁ କେଦାରନାଥ ଯାତ୍ରା କରିଥିଲେ। ଏଥର ଉତ୍ତରାଖଣ୍ଡର ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଧାମର କବାଟ ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ବିଏସ୍ଏଫ୍ର ହସ୍ତକ୍ଷେପ ପରେ ସୀମାରେ ବନ୍ଧ ନିର୍ମାଣ ବନ୍ଦ କଲା ବାଂଲାଦେଶ। ବାଂଲାଦେଶ ପୁଣି ଥରେ ଭାରତର ସୀମା ନିକଟରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ତେବେ ବିଏସ୍ଏଫ୍ର କାର୍ଯ୍ୟାନୁଷ୍ଠାନ ପରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶ ପକ୍ଷରୁ ସୀମାରେ ଜିରୋ ଲାଇନ୍ ନିକଟରେ ଥିବା ନଦୀରେ ଏକ ତଟବନ୍ଧ ନିର୍ମାଣ କରାଯାଉଛି। ଏହି ବନ୍ଧର ଏକ ଅଂଶ ଆନ୍ତର୍ଜାତୀୟ ସୀମାରେ ଜିରୋ ଲାଇନ୍ ଅଞ୍ଚଳ ମଧ୍ୟରେ ରହିଛି। ଖବର ପାଇ ବିଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଦେଇଥିଲା। ବନ୍ଧୁତ୍ୱ ରକ୍ଷା କଲେ ଟ୍ରମ୍ପ, କାନାଡା ମେକ୍ସିକୋକୁ ଦେଲେ ଝଟକା, ହେଲେ ତାଲିକାରେ ନାହିଁ ଭାରତର ନାଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋକୁ ଏବଂ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଶନିବାର ଠାରୁ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ସହିତ ଆମେରିକା ଏବଂ ଏହି ଦେଶଗୁଡ଼ିକ ମଧ୍ୟରେ ଏକ ବାଣିଜ୍ୟ ଯୁଦ୍ଧ ବା ଟ୍ରେଡ୍ ୱାର୍ ଆରମ୍ଭ ହୋଇଛି, ଯାହା ଅନ୍ୟ ଦେଶଗୁଡ଼ିକ ମଧ୍ୟ ବ୍ୟାପିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିବା ପ୍ରଥମ ଶୁଳ୍କ ସେଟ୍ରେ ଭାରତର ନାମ ନେଇନଥିଲେ। ଏହା ପଛରେ ସେ ଉଚ୍ଚ ବାଣିଜ୍ୟ ନିଅଣ୍ଟର କାରଣ ଦର୍ଶାଇଛନ୍ତି। ଟ୍ରମ୍ପ ପ୍ରଶାସନ ଖୁବ୍ ଶୀଘ୍ର କମ୍ପ୍ୟୁଟର ଚିପ୍ସ, ଔଷଧ, ଇସ୍ପାତ, ଆଲୁମିନିୟମ, ତମ୍ବା ଓ ତେଲ ଏବଂ ଗ୍ୟାସ୍ ଆମଦାନୀ ଉପରେ ନୂତନ ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛି। ୟୁରୋପୀୟ ଦେଶଗୁଡ଼ିକ ଉପରେ ମଧ୍ୟ ସମାନ ଅଭିଯୋଗ ଲାଗୁ ହୋଇପାରେ। ସୈନ୍ୟ ଶକ୍ତିରେ ଭାରତର ସ୍ଥାନ ଚତୁର୍ଥ, ଶୀର୍ଷରେ ରହିଛନ୍ତି ଆମେରିକା, ରୁଷ ଓ ଚୀନ। ଭାରତୀୟ ସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ସୈନ୍ୟ ଶକ୍ତିକୁ ନେଇ ରାଙ୍କିଙ୍ଗ ସ୍ଥିର କରୁଥିବା ଗ୍ଲୋବାଲ ଫାୟାର ପାୱାର ପକ୍ଷରୁ ନୂଆ ତାଲିକା ଜାରି ହୋଇଛି। ଏହି ଲିଷ୍ଟରେ ପାକିସ୍ତାନ 12 ନମ୍ବର ସ୍ଥାନରେ ରହିଛି। ପଡ଼ୋଶୀ ରାଷ୍ଟ୍ର ପୂର୍ବ ଅପେକ୍ଷା ଆହୁରି ତଳକୁ ଖସିଛି। ତାଲିବାନ ସରକାରକୁ ବଡ଼ ଝଟକା ଦେଲା ଆମେରିକା। ଆଫଗାନିସ୍ତାନର ରାଜକୋଷ ଉପରେ ନାହିଁ କୌଣସି ଆଇନଗତ ଅଧିକାର। ତାଲିବାନ ସରକାରକୁ ବଡ଼ ଝଟକା ଦେଇଛି ଆମେରିକା। ଆଫଗାନିସ୍ତାନକୁ ଆମେରିକୀୟ ସହାୟତା ଉପରେ ନଜର ରଖୁଥିବା ଏକ ସଂସ୍ଥା କହିଛି ଯେ ତାଲିବାନର ଦେଶର କୋଟି କୋଟି ଡଲାର ପାଣ୍ଠି ଉପରେ କୌଣସି ଆଇନଗତ ଅଧିକାର ନାହିଁ, କାରଣ ଏହା ଏକ ବୈଧ ସରକାର ଭାବରେ ସ୍ୱୀକୃତିପ୍ରାପ୍ତ ନୁହେଁ। ଏହା ପ୍ରତିବନ୍ଧକର ଅଧୀନ ରହିଛି। ମହାକୁମ୍ଭରେ ଦଳାଚକଟା ପରେ କମିଲା ହୋଟେଲ ବୁକିଂ, ଖାଲି ପଡୁଛି 40ରୁ 50% ରୁମ୍। ପ୍ରୟାଗରାଜରେ ଗତ 29 ତାରିଖରେ ଦଳାଚକଟା ଘଟଣା ପରେ ସ୍ଥାନୀୟ ହୋଟେଲ ବୁକିଂର ବେପାର କମିଛି। ହୋଟେଲ ରୁମ୍ ବୁକିଂ କମିଥିବାରୁ ବ୍ୟବସାୟ ଧିମେଇଛି। ତେବେ ବସନ୍ତ ପଞ୍ଚମୀ ଅବସରରେ ସାହି ସ୍ନାନକୁ ଦୃଷ୍ଟିରେ ରଖି ବେପାର ବଢ଼ିବା ଆଶା ରଖିଛନ୍ତି ହୋଟେଲ ମାଲିକ।
ଅର୍ବିଟରେ ଫସିଲା ଇସ୍ରୋର NVS-02 ଉପଗ୍ରହ, ପ୍ରୋପଲସନ୍ ସିଷ୍ଟମ ଫେଲ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଉପଗ୍ରହ NVS-02 ମହାକାଶରେ ଅଟକି ରହିଛି। ଜାନୁଆରୀ 29ରେ ଇସ୍ରୋ ନିଜର 100ତମ ମିଶନରେ ଏହାକୁ ଉତ୍କ୍ଷେପଣ କରିଥିଲା। ଏବେ ଏହି ଉପଗ୍ରହ ନିର୍ଦ୍ଧାରିତ କକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏହାର ପ୍ରୋପଲସନ୍ ସିଷ୍ଟମ ଖରାପ ହୋଇଯାଇଛି। ଏହା ଏକ ଭଲ୍ଭ ବିଫଳତାକୁ ସାମ୍ନା କରୁଛି। ଚୀନର ଯେଉଁ ଆପ୍କୁ କରାଯାଇଥିଲା ବ୍ୟାନ୍, ମୁକେଶ ଅମ୍ବାନୀ ପୁଣି ଥରେ ଭାରତରେ କଲେ ଲଞ୍ଚ। ଭାରତ ଏବଂ ଚୀନ ମଧ୍ୟରେ 2020 ବର୍ଷ ଗଲୱାନା ଘାଟିର ଘଟଣାକୁ ନେଇ ବିବାଦ ବଢ଼ିଯାଇଥିଲା। ଏହି ଘଟଣାରେ ଦେଶର ହାରାହାରି 20 ଯବାନ ଶହୀଦ ହୋଇଯାଇଥିଲେ। ସେହି ସମୟରେ ଭାରତ 50ରୁ ଅଧିକ ଚୀନ ଆପ୍ସକୁ ବ୍ୟାନ୍ କରିଦେଇଥିଲା। ଏଥିରେ ଟିକଟକ୍ ସମେତ ଫ୍ୟାସନ୍ ଆପ୍ ସାଇନ୍ ମଧ୍ୟ ସାମିଲ ଥିଲା। ବର୍ତ୍ତମାନ ଏହି ଫ୍ୟାସନ୍ ଆପ୍ 5 ବର୍ଷ ପରେ ଇଣ୍ଡିଆକୁ ଆସିଛି। ଏହାକୁ ରିଲଞ୍ଚ କରିଛନ୍ତି ମୁକେଶ ଅମ୍ବାନୀ। ଟ୍ରମ୍ପଙ୍କ ଧମକ ପରେ ମୁଣ୍ଡ ନୁଆଇଲା Panama, one belt one road ପ୍ରୋଜେକ୍ଟରୁ ଓହରିଲା। ଟ୍ରମ୍ପଙ୍କ ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଆମେରିକାର ଚାପ ପରେ ଚୀନକୁ ଦେଲା ବଡ଼ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପରୁ ହଟିଛି ପାନାମା। 2017 ମସିହାରେ ବେଜିଂ ସହ ଯୋଜନାରେ ଜଡ଼ିତ ଥିଲା ପାନାମା। ଏନେଇ ପାନାମା ରାଷ୍ଟ୍ରପତିଙ୍କ ଘୋଷଣା ପରେ ଯୋଜନାରୁ ଚୀନ ହଟିଥିବା ସ୍ପଷ୍ଟ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସହ ନୂଆ ନିବେଶ ନେଇ ଆମେରିକା ସହ ଏକାଠି କାମ କରିବ ବୋଲି ପାନାମା ରାଷ୍ଟ୍ରପତି ମୁଲିନୋ ସୂଚନା ଦେଇଛନ୍ତି। ଭାରତର ପଡ଼ୋଶୀ ଦେଶମାନଙ୍କରେ 85% ବଢ଼ିଯିବ କର୍କଟଜନିତ ମୃତ୍ୟୁ ସଂଖ୍ୟା। ଭାରତ ଏବଂ ଏହାର ପଡ଼ୋଶୀ ଦେଶମାନଙ୍କରେ 2050 ସୁଦ୍ଧା କର୍କଟ ଏବଂ କର୍କଟଜନିତ ମୃତ୍ୟୁ ସଂଖ୍ୟା 85% ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମ୍ପ୍ରତି କର୍କଟ ରୋଗ ଲାଗି ବୃଦ୍ଧି ପାଉଥିବା ଚିକିତ୍ସା ଏବଂ ମୃତାହତକୁ ନଜରରେ ରଖି ଏହା ଆକଳନ କରାଯାଇଛି। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ପାଳିତ ହେଉଥିବା ବିଶ୍ୱ କର୍କଟ ଦିବସ ପୂର୍ବରୁ ଏହି ଘୋଷଣା କରାଯାଇଛି। ରାଜ୍ୟରେ 59ଟି ଅମୃତ ଷ୍ଟେସନ ହେବ। ଏନେଇ 2379 କୋଟି ବ୍ୟୟବରାଦ ହୋଇଛି। ରେଳ ବଜେଟରେ ଓଡ଼ିଶା ପାଇଁ 10,599 କୋଟି ମଞ୍ଜୁର କରାଯାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ରହିଛି। ସେ କହିଛନ୍ତି ଯେ 10 ବର୍ଷରେ ରାଜ୍ୟରେ 2046 କିମି ରେଲୱେ ଟ୍ରାକ୍ କରାଯାଇଛି। ଏଥିସହ 59ଟି ରେଳ ଷ୍ଟେସନର ନବୀକରଣ ହୋଇଛି। ଆଇଫୋନ୍ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଭାରତରେ ଆପଲ୍ ଖୋଲିଲା ଆଉ ଚାରିଟି ଆପଲ୍ ଷ୍ଟୋର। ଆପଲ୍ ଭାରତରେ ଚାରିଟି ନୂଆ ଫିଜିକାଲ ଆପଲ୍ ଷ୍ଟୋର ଖୋଲିବାକୁ ଯାଉଛି। 2022 ମସିହାରେ କମ୍ପାନୀ ଭାରତରେ ଦୁଇଟି ଆପଲ୍ ଷ୍ଟୋର, ଆପଲ୍ ବିକେସି ଏବଂ ଆପଲ୍ ସକେଟ୍ ଖୋଲିଥିଲା। ଏହି ଦୁଇଟି ଆପଲ୍ ଷ୍ଟୋର ଦେଶର ଦୁଇଟି ବଡ଼ ମେଟ୍ରୋ ମୁମ୍ବାଇ ଏବଂ ଦିଲ୍ଲୀରେ ଖୋଲାଯାଇଛି। ବର୍ତ୍ତମାନ କମ୍ପାନୀ ଆହୁରି ଅନେକ ସହରରେ ଆପଲ୍ ଷ୍ଟୋର ଖୋଲିବାକୁ ଯାଉଛି। ସାଉଦି ଆରବରେ ଭିକ ମାଗୁଛନ୍ତି ପାକିସ୍ତାନୀ। ସାଉଦି ଆରବରେ ପାକିସ୍ତାନୀଙ୍କ ଲଜ୍ଜାଜନକ କାର୍ଯ୍ୟକଳାପ। ଉମରାହକୁ ଆସି ଭିକ ମାଗୁଛନ୍ତି ପାକିସ୍ତାନୀ। ପାକିସ୍ତାନ ଭିକାରୀ ସାଉଦି ଆରବରେ ବଢ଼ି ଚାଲିଛନ୍ତି। ଏନେଇ ସାଉଦି ସରକାର ପାକିସ୍ତାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହଜ୍ କିମ୍ବା ଉମରାହ ନାମରେ ସାଉଦି ଆରବକୁ ଯାଉଥିବା ପାକିସ୍ତାନୀଙ୍କ କାର୍ଯ୍ୟକଳାପ ଉପରେ ସାଉଦି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।